ବିନା ଫଳକରେ ଚାଲିଛି ନିମ୍ନମାନର କାମ। ବିଭାଗୀୟ ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧୁ ଚନ୍ଦ୍ରିକାରେ ଏଠି ଚାଲିଛି ତୁ ତୁ ମେ ମେର ବିନା ଚୂନରେ ପାନ। ରାସ୍ତାଟି 3 କିଲୋମିଟର ଫାଉଣ୍ଡେସନ ରହିଥିବା ବେଳେ 12କୁ 3ରେ ଲଗାଇଲେ ଚୂନ। ଆଜ୍ଞା ହଁ, ଆମେ କହୁଛୁ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଜାତୀୟ ରାଜପଥ ଠାରୁ ଅସୁର କୁମାରୀ ପର୍ଯ୍ୟଟକ ପୀଠର ଆରଟି ରାସ୍ତାର ଦିଗହରା କଂକ୍ରିଟ। ବିନା ଫଳକରେ ଟମାନ ଆସିଥିବା ରାସ୍ତାର ଅନୁଦାନ କେତେ ଅଟକଳର ମୂଲ୍ୟ ଜନସାଧାରଣ ବୁଝିପାରୁନାହାନ୍ତି। ଆଉ କାହା ଇଙ୍ଗିତରେ ବିନା ଫଳକରେ ଚାଲିଛି କାମ? ରାଜ୍ୟ ସରକାର, କେନ୍ଦ୍ର ସରକାର ଲୋକଙ୍କ ଯାତାୟାତ ପାଇଁ କୋଟି କୋଟି ଟଙ୍କାର ସହାୟତା ରାଶି ଯୋଗାଇ ଦେଉଥିବା ବେଳେ ବିନା ଫଳକରେ ହେଲା କି ସଲା ସୁତୁରା? ଲୋକଙ୍କ କହିବା କଥା, ରାସ୍ତାଟି ଥିଲା 14 ଫୁଟ ଓସାର, ତାହାକୁ କାହିଁକି କରାଗଲା 12 ଫୁଟରେ ବ୍ୟବହାର? ରାସ୍ତାକୁ ନେଇ ହେଲା କି ବିନା ଫଳକରେ ମଧୁ ଚନ୍ଦ୍ରିକା? ଆରଟିଆଇ ତଥ୍ୟରୁ ଜଣାପଡ଼ିବ ମିଲରରେ କେତେ ସିଏମ୍ରେ କଲେ କାମ ବାବୁ। ନୟାଗଡ଼।
ଆପଣ ପରିଚୟ ଟିକେ, ନାଁଟା କହିଲେ।
ପଞ୍ଚାନନ ପ୍ରଧାନ।
ଆଚ୍ଛା, କେଉଁ ଗାଁ ଆପଣଙ୍କର?
ବଜ୍ରକୋଟ।
ବଜରକୋଟ। ଆପଣ ଏ ପୀଠସ୍ଥଳରେ କେତେ ଦିନ ହେଲା ରହିଲେଣି?
ଆମର ଏଇଟା ପରମ୍ପରାରେ ଖଞ୍ଜା ଥିଲା। ମୋର ଏବେ ଆସିବାର 20 ବର୍ଷ ହେଇଗଲାଣି।
20 ବର୍ଷ ହେଇଗଲାଣି। ଆଉ ସେ ପୀଠସ୍ଥଳରେ ଆପଣ ରହୁଛନ୍ତି, ଯେଉଁ ରାସ୍ତା କାମ ହେଇଛି, ଏ ରାସ୍ତା ଯେଉଁ କାମ ହେଇଛି, ରାସ୍ତାର କାମ ସଠିକ୍ ହେଇଛି ବୋଲି ଆପଣଙ୍କୁ ଲାଗୁଛି?
ଆଜ୍ଞା। ଆଜ୍ଞା, ସେଇଟା ସଠିକ ହେଇନି। ମାନେ ଏଇ ଯୋଉଟା କମ୍ପ୍ଲେନ୍ ଆସିଲା, ଯେଇକି ଡକରା ହେଲା, ଏ ପିଲେ କମେଣ୍ଟ କରି ବନ୍ଦ କଲେ, କହିଲେ ଏଇଟା କାମ ହବନି। ୟାର ମାନଙ୍କର ଯୋଉ ଓସାର ଯେତିକିରେ ଅଛି ସେତିକିରେ କର। ସେ ସେଠୁ ଯେଇ କହିଲେ ଯେ ସେ ଆମର ଅରଡ଼ ନାହିଁ, ଆମେ ଏଇ ଯୋଉ ଅରଡ଼ରେ ମାନେ ତାଙ୍କର ଅଛି, ସେଇଥିରେ ସେ କାମ କଲେ। ତାପରେ ମିଟରେ ମିଟରେ ଦି ପାଖେ ବଢ଼େଇବେ, ତାପରେ ଇଏ ମାର୍ବଲ ତାପରେ ଦିଆହବ ଦି ପଟ କର ସାଇଡ୍। ଏହା କହିକି ସେ କାମଟା ହେଠୁ ପିଲା ଏଠୁ କଲେ, ପିଲା ଏଠୁ ଛାଡ଼ିଦେଲେ। ଆଉ କ'ଣ? ଏତିକିରେ କାମ ହେଇଛି। ଏଇ ଯୋଉ ଗଡ଼ାଟା ହେବା ମାନେ ଲୋକଙ୍କର ଗାଡ଼ି ଗୁଡ଼ା ବାଡ଼େଇଗଲା। ଏଇଠି ଯୋଉ ମୁହଁ ଗଡ଼ାଟା କରାହେଇଛି, ସେଥିପାଇଁ ଆଜ୍ଞା ମାନଙ୍କର ଯିଏ ଆସିଲେ ସେ ଶୋଧିଲା। ମୁଁ ବି ଶୋଧିଲି। ମୁଁ କହିଲି, ତୁ କଣ୍ଟ୍ରାକ୍ଟ ଆସିବୁ ଯେଇ, ତୁ ତ ଏଠି ବାନ୍ଧିକି ଆଗ ବାଡ଼ିଆ ହବ।
ଯିଏକୁ ଜଣେଇଥିଲେ।
ଜିଲ୍ଲାରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।